ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲିଅପ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଚିଲା କଦଳୀଟା ସମସ୍ତଙ୍କୁ ଭଲ ଲାଗେନି। ବେଳେବେଳେ କ'ଣ ହୁଏ ନା, ପାଚିଲା କଦଳୀଟା ରହିଯାଇକି ଟିକେ ବେଶୀ ପାଚିଯାଏ, ଓଭର ରାଇପ୍ ହେଇଯାଏ ଆଉ ତା'ର ଉପର ଚୋପାଟା କଳା ପଡ଼ିଯାଇଥାଏ ଆଉ ଖାଇବାକୁ ବିଲକୁଲ ବି ଭଲ ଲାଗେନି। ପିଲାମାନେ ତ ବିଲକୁଲ ବି ସେଇଟା ଖାଇବାକୁ ପସନ୍ଦ କରନ୍ତିନି। ତ ସେଇ ଯେଉଁ ଓଭର ରାଇପ୍ ପାଚିଲା କଦଳୀ ବା ପୁରା ଯେଉଁ ପାଚି ଯାଇଥିବା କଦଳୀରେ ଗୋଟେ ବହୁତ ବଢ଼ିଆ ରେସିପି ମୁଁ ନେଇକି ଆସିଛି। ସ୍ପେଶାଲି ଛୁଆମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ ଆଉ ସେମାନେ ଖୁସି ହେଇକି ବି ଖାଇବେ। ତ ପୁରା ଭିଡ଼ିଓକୁ ଆପଣ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଫାଷ୍ଟ ଏଇଠି ଦେଖନ୍ତୁ, ଏଇ ଯେଉଁ ରେସିପି ପାଇଁ ମୁଁ ଦୁଇଟା ପାଚିଲା କଦଳୀ ନେଇଛି। ନର୍ମାଲ୍ ପାଚିଲା କଦଳୀ ବି ଆପଣ ନେଇପାରିବେ, କିନ୍ତୁ ଏଇଠି ଯେଉଁ କଦଳୀଟା ବେଶୀ ପାଚି ଯାଇଛି ଆଉ ତା'ର ଚୋପାଟା ଏଇଠି ଦେଖନ୍ତୁ ପୁରା କଳା ପଡ଼ିଯାଇଛି। ଜେନେରାଲି କ'ଣ ହୁଏ ନା, ଏଇ ଟାଇପ୍ର ଯେଉଁ ଚୋପାଟା ଯଦି କଳା ପଡ଼ିଯାଇଥିବ ବା କଦଳୀଟା ଆପଣଙ୍କର ବେଶୀ ପାଚି ଯାଇଥିବ, ତ ଖାଇବାକୁ ଭଲ ଲାଗେନି। ଆମେ ନର୍ମାଲି ଏଇଟାକୁ ଫୋପାଡ଼ି ଦେଇଥାଉ। ତ ସେଇ ଯେଉଁ ପାଚିଲା କଦଳୀଟା ନେଇକି ଆମେ ଏ ରେସିପିଟା ବନେଇବା। ତ ଦୁଇଟା ଏଇଠି ମୁଁ ଟୋଟାଲ୍ ପାଚିଲା କଦଳୀ ନେଇଛି। ତ ଗୋଟେ ଗ୍ରାଇଣ୍ଡର ଜାର୍ରେ ସେ କଦଳୀକୁ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ଦେଇଦେବା ଆଉ ତା ସହିତ ଏଥିରେ ଆମେ ଚିନି ଆଉ ତେଲ ଦେଇକି ପୁରା ବଢ଼ିଆ ସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ବା ପୁରା ଫାଇନ୍ ପେଷ୍ଟ ବନେଇଦେବା। ତ ଚିନି ଏଇଠି ମୁଁ ଅଧା କପ୍ ନେଇଛି। ୱେଟ୍ ହିସାବରେ ଯଦି ଆପଣ ଦେଖିବେ, ତ ପାଖାପାଖି 100 ଗ୍ରାମ ମୁଁ ଏଇଠି ଚିନି ନେଇଛି। ଆଉ 1/4 କପ୍ ଆମେ ତେଲ, ରିଫାଇନ୍ ତେଲ ନେଇଯିବା। ଯେକୌଣସି ଫ୍ଲେଭରଲେସ୍ ଅଏଲ୍ ଆପଣ ନେଇପାରିବେ। ତ ଏଟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ପୁରା ବଢ଼ିଆ ସେ ଗୋଟେ ଫାଇନ୍ ପେଷ୍ଟ ତା'ର ବନେଇଦେବା। ତ ଏଇ ଯେଉଁ ପେଷ୍ଟଟାକୁ ଏବେ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ତାପରେ ଏଥିରେ ଆମେ ଗୋଟେ ଛାଣି ରଖିକି ବା ଜାଲି ରଖିକି ଏଥିରେ ଆମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ଯେତେ ସବୁ ଅଛି, ସେସବୁକୁ ଆମେ ଫାର୍ଷ୍ଟ ଛାଣିଦେବା। ତ 3/4 କପ୍ ମୁଁ ଏଇଠି ନେଇଛି ମଇଦା। ମଇଦା ଜାଗାରେ ଆପଣ ଅଟା ବି ନେଇପାରିବେ। ଆଉ ତା ସହିତ ଆମେ ଏଥିରେ 4 ବଡ଼ ଚାମଚ ଦେଇଦେବା କୋକୋ ପାଉଡ଼ର। ଟିକେ ରିଚନେସ୍ କେକ୍ରେ ଆଣିବା ପାଇଁ ଆମେ 2 ବଡ଼ ଚାମଚ ଏଇଠି ମିଲ୍କ ପାଉଡ଼ର ବି ପକାଇଦେବା। ଗୋଟେ ଛୋଟ ଚାମଚ ଆମେ ଦେଇଦେବା ବେକିଂ ପାଉଡ଼ର ଆଉ ଅଧା ଛୋଟ ଚାମଚ ବେକିଂ ସୋଡ଼ା। ଲାଷ୍ଟରେ ଆମେ ଟିକେ ବାଲାନ୍ସ ଆଣିବା ପାଇଁ ଟେଷ୍ଟରେ ବା ମିଠାରେ ଗୋଟେ ପିଞ୍ଚ ବା ଗୋଟେ ଚିମୁଟା ଆମେ ଲୁଣ ଦେଇଦେଇକି ସବୁ ଜିନିଷକୁ ଆମେ ଭଲସେ ଛାଣିଦେବା। ଯେକୌଣସି କେକ୍ ଆପଣ ବନାନ୍ତୁ, ଯଦି କେକ୍ରେ ଯେତେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଅଛି ସେଇଟା ଛାଣିକି ୟୁଜ୍ କରିବେ, ତ କେକ୍ ଆପଣଙ୍କର ପୁରା ଏୟାରି ଆଉ ସ୍ପଞ୍ଜି ବନିବ। ତ କଦଳୀର ପେଷ୍ଟ ସହିତ ଯେଉଁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଆମେ ନେଇଥିଲେ, ସେସବୁ ମିକ୍ସ କରିସାରିଲା ପରେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ଟୋଟାଲ୍ ମୁଁ ଏଇଠି ଅଧା କପ୍ କ୍ଷୀର ନେଇଛି। ନର୍ମାଲ୍ ଟେମ୍ପରେଚରରେ ଆପଣ କ୍ଷୀର ନେବେ, ବେଶୀ ଥଣ୍ଡା ବା ଗରମ ନେବେନି। ତ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ଏଥିରେ ମିକ୍ସ କରିବା। ଫାଷ୍ଟ ମୁଁ ଅଧା ଏଥିରେ ଦେଇକି କ୍ଷୀର ମିକ୍ସ କରିଦେଇଛି ଆଉ ବାକି ଯେଉଁ କ୍ଷୀରଟା ରହିଲା, ଆମେ ଏଥିରେ ଦେଇକି ଆଉ ଥରେ ଭଲସେ ମିକ୍ସ କରିଦେବା। ଏଇଠି ଆପଣ ଗୋଟେ ପଏଣ୍ଟ ଧ୍ୟାନରେ ରଖିବେ, ଯେମିତି ବ୍ୟାଟରରେ ଆପଣଙ୍କର ବିଲକୁଲ ବି ଲମ୍ପସ୍ ନ ରୁହେ, ପୁରା ଏକଦମ ସ୍ମୁଥ୍ ବ୍ୟାଟର ଆପଣ ବନେଇବେ। ଆଉ କନସିଷ୍ଟେନ୍ସି ଏଇଠି ଆପଣ ଦେଖନ୍ତୁ, ଏଇ ଟାଇପ୍ର ରହିବ। ତ ଆପଣଙ୍କର 2-3 ଚାମଚ କ୍ଷୀର ଏକ୍ସଟ୍ରା ବି ଲାଗିପାରେ ଆଉ କମ୍ ବି ଲାଗିପାରେ। ସେଇଟା ଆପଣ ବ୍ୟାଟର କନସିଷ୍ଟେନ୍ସି ଦେଖିକି ଆଡ଼ଜଷ୍ଟ କରିକି କ୍ଷୀର ପକାଇବେ। ତ ତାପରେ ଦେଖନ୍ତୁ, ଏଇଠି ଆମେ ଗୋଟେ ଛୋଟ ଚାମଚ ପକାଇଦେବା ଭିନେଗାର ବା ଲେମ୍ବୁ ରସ, ଆପଣ ୟା ଜାଗାରେ ନେଇପାରିବେ। ତା ସହିତ ଗୋଟେ ଛୋଟ ଚାମଚ ଆମେ ଫ୍ଲେଭର ପାଇଁ ଭ୍ୟାନିଲା ଏସେନ୍ସ ପକାଇକି ଭଲସେ ଆଉ ଥରେ ମିକ୍ସ କରିଦେବା। ତ ଏଇ ଷ୍ଟେପ୍ରେ ଆପଣ ବିଲକୁଲ ବି ବ୍ୟାଟରକୁ ଓଭର ମିକ୍ସ କରିବେନି। ଗୋଟେ ସ୍ପାଚୁଲା ସାହାଯ୍ୟରେ ଏମିତି ତାକୁ ଫୋଲ୍ଡ କରିବେ, କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ତାକୁ ଭଲସେ ଏମିତି ମିକ୍ସ କରିଦେବେ। ତ ଏଇଠି ଆମର ବ୍ୟାଟରଟା ରେଡ଼ି ହେଇଗଲା। ତ ବେଶୀ ଟିକେ ଚକୋଲେଟି ଫ୍ଲେଭର ପାଇଁ ଏଇଠି ମୁଁ ଅଳ୍ପ କିଛି ଚକୋଲେଟ୍କୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ଆପଣ ଏ ଜାଗାରେ ଚକୋ ଚିପ୍ସ ବି ଆଡ଼୍ କରିପାରିବେ। ଯେକୌଣସି ଚକୋଲେଟ୍ ଆପଣ ଏଇଠି ଛୋଟ ଛୋଟ ଖଣ୍ଡ କରିକି ଆଡ଼୍ କରିପାରିବେ ବା ବିନା ଚକୋ ଚିପ୍ସରେ ବି ଆପଣ ଏଇଟା ବନେଇ ପାରିବେ। ତ ଏଇ ଯେଉଁ କେକ୍ଟା ବନେଇବା ପାଇଁ ଏଇଠି ମୁଁ ଛୋଟ ପେପର କପ୍ ୟୁଜ୍ କରିଛି। ଏଇଟା ତ ସମସ୍ତଙ୍କ ପାଖରେ ଥିବ, ଆଉ ଯଦି ପେପର କପ୍ ନାହିଁ ବି ଆପଣ ଛୋଟ ସାଇଜ୍ର ଗିନାରେ ବି କେକ୍ଟାକୁ ବନେଇ ପାରିବେ। ତ ସବୁଠୁ ଯେଉଁ ଛୋଟ ସାଇଜ୍ର ପେପର କପ୍ ଅଛି, ମୁଁ ସେଇଟା ୟୁଜ୍ କରିଛି। ୟା ଭିତରେ ତେଲ, ଘିଅ ବିଲକୁଲ ବି ଲଗାଇବା ଦରକାର ନାହିଁ। ଡାଇରେକ୍ଟ ଆମେ ବ୍ୟାଟରରୁ କପ୍ର ଅଧା ଯାଏଁ ଭରିଦେବା। ତ ଏଇଠି 2 2 ଚାମଚ ମୁଁ କପ୍ରେ ଭର୍ତ୍ତି କରିଦେଇଛି, ବା ଯେକୌଣସି ଜାଗାରେ ଆପଣ ଯଦି ବେକ୍ କରୁଛନ୍ତି, ତାର ଅଧା ଯାଏ ଆପଣ ବ୍ୟାଟର ଫିଲ୍ କରିବେ। ନହେଲେ ସେଇଟା କ'ଣ ହେବ ନା, ବେକ୍ ହେବା ଟାଇମ୍ରେ ବା ବେକ୍ ହେଇସାରିଲା ପରେ ସେଇଟା ବ୍ୟାଟର ଆପଣଙ୍କର ଓଭରଫ୍ଲୋ ହେଇଯିବ। ପୁରା କେବେ ବି ଭରିବେନି। ତ ଆଉ ଟିକେ ରିଚନେସ୍ ପାଇଁ ଉପରେ ଅଳ୍ପ କିଛି ମୁଁ ହ୍ୱାଇଟ୍ ଚକୋଲେଟ୍ ଚିପ୍ସ ଦେଇଦେଇଛି। ଏଇଟା ଟୋଟାଲି ଅପସନାଲ୍ ଅଛି, ଯଦି ଅଛି ଆପଣଙ୍କ ପାଖରେ ଦିଅନ୍ତୁ, ନହେଲେ ଆପଣ ଏମିତି ବି ତାକୁ ବେକ୍ କରିପାରିବେ। ତ ଆମେ ଆଜି କଡ଼େଇରେ ଏଇଠି ବେକ୍ କରିବା। କଡ଼େଇକୁ ଫାଷ୍ଟ ଆପଣ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ପ୍ରି ହିଟ୍ କରିଦେବେ କଭର୍ କରିକି। ତାପରେ ଦେଖନ୍ତୁ, ଏଇଠି ମୁଁ ଯେଉଁ ଷ୍ଟାଣ୍ଡଟା ଦେଇଛି, ଷ୍ଟାଣ୍ଡ ଯଦି ନାହିଁ ଆପଣଙ୍କ ପାଖରେ, ଆପଣ ନର୍ମାଲ୍ ଗୋଟେ ପ୍ଲେଟ୍ ହଉ ବା ଗିନା ରଖିଦେବେ। ତା ଉପରେ ଏମିତି ଚଉଡ଼ାର ଗୋଟେ ପ୍ଲେଟ୍ ରଖିଦେବେ। ପ୍ଲେଟ୍ ଉପରେ ଯେତେ ସବୁ ଆମର ପେପର କପ୍ ଅଛି, ସେସବୁ ପ୍ଲେସ୍ କରିଦେବା। ତାପରେ ତାକୁ କଭର୍ କରିକି ହାଇ ଫ୍ଲେମ୍ରେ ଆମେ 2 ମିନିଟ୍ ପାଇଁ, ଦେନ୍ ଆମେ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଇଁ ବେକ୍ କରିବା। ଡିପେଣ୍ଡ କରୁଛି କେକ୍ର ସାଇଜ୍ ଉପରେ ବା କପ୍ର ସାଇଜ୍ ଉପରେ। ଯଦି ଟିକେ ବଡ଼ କପ୍ ଆପଣ ନେଇଛନ୍ତି ବା ଗିନାରେ ବେକ୍ କରୁଛନ୍ତି, ଟିକେ ଟାଇମ୍ ଲାଗିବ। ତ ଏଇଠି ଆମେ ଛୋଟ ସାଇଜ୍ର ଯେହେତୁ କପ୍ ନେଇଛନ୍ତି, ବହୁତ ଜଲ୍ଦି ଏଇଟା ବେକ୍ ହେଇଯିବ। ତ 20 ମିନିଟ୍ ପରେ ଏଇଠି ଦେଖନ୍ତୁ, ଗୋଟେ ଟୁଥପିକ୍ ଆପଣ ଇନସର୍ଟ କରିକି ଦେଖିବେ। ଟୁଥପିକ୍ ଯଦି ଆପଣଙ୍କର କ୍ଲିନ୍ ଆସୁଛି, ଜାଣିବେ କେକ୍ ଆପଣଙ୍କର ପୁରା ବେକ୍ ହେଇଯାଇଛି। ତ ଏଇଠି ମୋର କେକ୍ ସବୁ ପୁରା ବଢ଼ିଆ ସେ ବେକ୍ ହେଇଯାଇଛି। ଏ ଦେଖନ୍ତୁ, ଉପରେ ଯେଉଁ ହ୍ୱାଇଟ୍ ଚକୋଲେଟ୍ ଦେଇଥିଲେ, ସେଇଟା ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି।
ତ ଏବେ ଏସବୁକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ସର୍ଭ କରିବା। ତ ଥଣ୍ଡା ହେଇସାରିଲା ପରେ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ କପ୍ କେକ୍ର ଟପ୍ ପାର୍ଟରେ କେମିତି କ୍ରାକ୍ସ ଆସିଛି, ଆଉ ସେଇଥିରୁ ହିଁ ଜାଣିବେ ଆପଣଙ୍କର କପ୍ କେକ୍ଟା ପୁରା ବଢ଼ିଆ ସେ ବେକ୍ ହେଇଛି ବୋଲି। ତ ଯେହେତୁ ଆମେ ଏଇଟା ପେପର୍ କପ୍ରେ ବନେଇଛନ୍ତି, ତେଲ ଘିଅ ଆମେ ବିଲକୁଲ ବି ଗ୍ରୀସ୍ କରିନାହାନ୍ତି, ବହୁତ ଇଜିଲି ଏଇଟା ବାହାରି ବି ଯିବ। ଆପଣ ଏମିତି ଡାଇରେକ୍ଟ କପ୍ରେ ସ୍ପୁନ୍ରେ ବି ଖାଇପାରିବେ ବା ଏମିତି ପେପରଟାକୁ ବାହାର କରିକି ଆପଣ ଏଇଟାକୁ ଖାଇପାରିବେ। ଏ ଦେଖନ୍ତୁ, କେତେ ଇଜିଲି ଏଇଟା ବାହାରି ବି ଗଲା। ଆଉ ମୁଁ ଏଇଟା ଭାଙ୍ଗିକି ତାର ଭିତର ଟେକ୍ସଚରଟା ଆପଣଙ୍କୁ ଏଠି ଦେଖାଉଛି। ଏ ଦେଖନ୍ତୁ, କେତେ ଜାଲିଦାର ଆଉ ପୁରା ଲାଇଟ୍ ଆଉ ସ୍ପଞ୍ଜି ହେଇଛି କେକ୍ ଆମର। ଆଉ ଯେଉଁ ଚକୋଲେଟ୍ ଆମେ ଏଥିରେ ପକାଇଥିଲେ ବ୍ୟାଟରରେ, ସେଇଟା ପୁରା ବଢ଼ିଆ ସେ ମେଲ୍ଟ ବି ହେଇଯାଇଛି। ବହୁତ ହି ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ। ଆଉ ଯଦି ଆପଣ ଆଉ ଟିକେ ହେଲ୍ଦି ଏଇଟାକୁ ବନେଇବାକୁ ଚାହୁଁଛନ୍ତି, ମଇଦା ଜାଗାରେ ଆପଣ ଅଟା ନେଇପାରିବେ। ତ ଘରେ ଯଦି ପାଚିଲା କଦଳୀ ଅଛି, କଦଳୀ ଖାଇବାକୁ ଇଚ୍ଛା ହେଉନି ବା ବେଶୀ ପାଚି ଯାଇଥିବା କଦଳୀଟା ଖାଇବାକୁ ଆପଣ ପସନ୍ଦ କରୁନାହାନ୍ତି, ତ ସେଇ କଦଳୀରେ ଆପଣ ଏଇ କପ୍ କେକ୍ଟା ବନାନ୍ତୁ। ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ, ସ୍ପେଶାଲି ଆପଣଙ୍କ ପିଲାମାନେ ବହୁତ ପସନ୍ଦ କରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ସହିତ ଆସିବି। Till then, take care and bye bye.